ଥମୁନି ପ୍ରତିମୂର୍ତ୍ତି ବିବାଦ। କଂଗ୍ରେସର ଏକାଜିଦ୍। ଉତ୍କଳମଣୀ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତି ନିକଟରୁ ହଟିବ ପୂର୍ବତନ ମନ୍ତ୍ରୀ ବିଷ୍ଣୁ ଦାସଙ୍କ ପ୍ରତିମୂର୍ତ୍ତି। ଏନେଇ ଗତ 5 ତାରିଖରୁ ଆରମ୍ଭ ହୋଇଥିବା ଅନଶନ 6 ଦିନରେ ପହଞ୍ଚିଛି। ମଙ୍ଗଳବାର ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଅତିରିକ୍ତ ଜିଲ୍ଲାପାଳ ସଚ୍ଚିଦାନନ୍ଦ ସାହୁ ଅନଶନ ସ୍ଥଳରେ ପହଞ୍ଚି ଆନ୍ଦୋଳନରତ କଂଗ୍ରେସ କର୍ମୀଙ୍କ ସହ ଆଲୋଚନା କରିଛନ୍ତି। ବିଷ୍ଣୁ ଦାସଙ୍କ ପ୍ରତିମୂର୍ତ୍ତି ସ୍ଥାନାନ୍ତର ନେଇ ସରକାରଙ୍କ ସହ ଆଲୋଚନା ପରେ ନିଷ୍ପତ୍ତି ନିଆଯିବ। ଯେପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ, ସେ ପର୍ଯ୍ୟନ୍ତ ବିଷ୍ଣୁ ଦାସଙ୍କ ପ୍ରତିମୂର୍ତ୍ତି ସ୍ଥାନାନ୍ତର ହୋଇପାରିବ ନାହିଁ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
କରାଗଲା ସେ ଅନଶନ ପ୍ରତ୍ୟାହାର କରିବା ପାଇଁ ଆମେ ସରକାରଙ୍କୁ ଲେଖିକି ଦେବୁ। ସରକାର ଯେକୌଣସି ନିଷ୍ପତ୍ତି ନେବେ, ସେ ନିଷ୍ପତ୍ତି କାୟମ ରହିବ, କିନ୍ତୁ ସେମାନେ ସେଟା ମାନିବାକୁ ପ୍ରସ୍ତୁତ ନୁହନ୍ତି। ତା ବ୍ୟତୀତ ଯେଉଁ ସେମାନେ ଡିମାଣ୍ଡ କରୁଛନ୍ତି ଯେ ବିଷ୍ଣୁ ଦାସଙ୍କର ମୂର୍ତ୍ତିଟା ଅନାବୃତ ସେମିତି କରାଯିବ ନାହିଁ, ସେ ପ୍ରତିଶ୍ରୁତି ସରକାର ଦେଇପାରିବ, ଜିଲ୍ଲା ପ୍ରଶାସନ ଦେଇପାରିବ ନାହିଁ।
ଜଗତସିଂହପୁର ଜିଲ୍ଲାର ରଘୁନାଥପୁର ବଜାରରେ ଦୀର୍ଘ 6 ଦିନ ହେଲା ତିର୍ତ୍ତୋଲ ଯୁବ କଂଗ୍ରେସ ଧାରଣାରେ ବସିଛି। ଜିଲ୍ଲା ପ୍ରଶାସନ ସହ ଆଲୋଚନା ପରେ ବି ଜିଦ୍ରେ ଅଟଳ ରହିଛି ଯୁବ କଂଗ୍ରେସ। ସେହିପରି ଲୋକସେବକ ମଣ୍ଡଳର ସମ୍ପାଦକ ପ୍ରଭାସ ଆଚାର୍ଯ୍ୟ କଂଗ୍ରେସ ଧାରଣା ସ୍ଥଳରେ ପହଞ୍ଚି ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା କଥା ପଚାରି ବୁଝିଥିଲେ। ବିଷ୍ଣୁ ଦାସଙ୍କ ପ୍ରତିମୂର୍ତ୍ତି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ପାଖରେ ଶୋଭା ପାଉନି, ବରଂ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ପାଖରେ ବିଷ୍ଣୁ ଦାସଙ୍କ ପ୍ରତିମୂର୍ତ୍ତି ରହିଲେ ଶୋଭା ପାଇବ ବୋଲି ପ୍ରଭାସ କହିଛନ୍ତି।
ଗୋପବନ୍ଧୁଙ୍କ ପାଖରେ ଗାନ୍ଧୀ ବସିଲେ ଯେମିତି ସୁନ୍ଦର ଦିଶିବ, ବା ଆଉ ଜଣେ ସେଇଭଳି ସନ୍ଥ ବା ମହାପୁରୁଷ, ଯେଉଁମାନେ ରାଷ୍ଟ୍ରୀୟ ଚିନ୍ତାଧାରାରେ ଉଦ୍ବୁଦ୍ଧ, ଯେଉଁମାନେ ସମାଜସେବୀ ବା ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ, ସେଇଭଳି ଜଣେ ମହାପୁରୁଷଙ୍କର ବସିଲେ ସେଠି ଶୋଭାମୟ ଦିଶନ୍ତା। ଯାହା ଏଠି ମୁଁ ଶୁଣିଲି ଯେ ସମସ୍ତେ ଚାହୁଁଛନ୍ତି ଯେ ବିଜୁବାବୁଙ୍କର ଏଠି ପ୍ରତିମୂର୍ତ୍ତି ଅଛି, ବିଜୁବାବୁଙ୍କ ପାଖରେ ତାଙ୍କର ଆଉ ଜଣେ ସହକର୍ମୀ ବା ତାଙ୍କର ଅନୁଗତ ବା ଅନୁଚର ତାଙ୍କର ପ୍ରତିମୂର୍ତ୍ତି ବେଶୀ ଶୋଭା ପାଇବ।
ଦୀର୍ଘ 6 ଦିନ ଧରି ଆମରଣ ଅନଶନ ଚାଲିଲା ବେଳେ ଆମର ପ୍ରିୟ ନେତା ଇଞ୍ଜିନିୟର ହିମାଂଶୁ ଭୂଷଣ ମଲ୍ଲିକ ନିର୍ଜଳା ଉପବାସରେ ରହିଛନ୍ତି। ଆଜି ପ୍ରଶାସନ ନିଦ ଭାଙ୍ଗିଲା। ଜିଲ୍ଲା ପ୍ରଶାସନ ତରଫରୁ ଏଡିଏମ୍କୁ ଏଠିକି ପଠାଗଲା। କିନ୍ତୁ ଏଡିଏମ୍ଙ୍କର ଯେଉଁ କଥା ଏବଂ ଯେଉଁ ଆଭିମୁଖ୍ୟ ଥିଲା, ଯାହା ଲଜ୍ଜାଜନକ ଏବଂ କଡ଼ା ଭାଷାରେ ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ। ଯେଉଁଭଳି ଭାବରେ ସେ କହୁଥିଲେ ଯେତେବେଳେ ଯେ ନାଇଁ, ଆମେ ପ୍ରତିମୂର୍ତ୍ତିକୁ ସ୍ଥାନାନ୍ତରିତ କରିବାର କ୍ଷମତା ଆମ ପାଖରେ ନାହିଁ, ଏବଂ ଏ ଯେଉଁ ଆଭିମୁଖ୍ୟ ଜିଲ୍ଲା ପ୍ରଶାସନ ଯେ ହାତ ଟେକି ଦେଇଛନ୍ତି ଯେ ନା, ଆମେ କିଛି କରିପାରିବୁ ନାହିଁ, ଯାହା ସରକାର ନିଷ୍ପତ୍ତି ନେବେ, ଏବଂ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଗାରିମାକୁ କ୍ଷୁଣ୍ଣ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର ହେଇଛି, ତାକୁ ଖୋଦ୍ ସରକାରୀ ଦଳ ଏବଂ ଏଥିରେ ଜିଲ୍ଲା ପ୍ରଶାସନ ଖୁଲମ ଖୋଲା ସାମିଲ ହେଲା।
ଦେଖିବାକୁ ବାକି ରହିଲା କେବେ ଥମୁଛି ପ୍ରତିମୂର୍ତ୍ତି ବିବାଦ। ଜଗତସିଂହପୁରରୁ ଶଶାଙ୍କ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।